ସମୁଦ୍ର ମଧ୍ୟରେ ଭୂପେଶ ବାଘେଲଙ୍କ ନିର୍ବାଚନୀ ପ୍ରଚାର। 24 ନିର୍ବାଚନୀରେ ରାୟଗଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କ ସଭାକୁ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ବିଜେଡି ଓ ବିଜେପି ପାଇଁ ଚିନ୍ତାର ବିଷୟ ପାଲଟିଛି। ପୁଣି ଆଜି କାଶୀପୁରଠାରେ ଜିଲ୍ଲା କଂଗ୍ରେସର ନିର୍ବାଚନ ରାଲିରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବାଘେଲ ଏକ ହେଲିକପ୍ଟର ଯୋଗେ ଯୋଗଦେଇ ରାଲିରେ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଆପ୍ପଲସାମୀ କାଡ୍ରାକାଙ୍କୁ ହାତ ଚିହ୍ନରେ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପିରେ 400 ପାର ନାରାକୁ ନେଇ ଏହା ମୋଦିଙ୍କ ମାନସିକ ଦୁର୍ବଳତା ବୋଲି ଶ୍ରୀ ବାଘେଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ରୋଡ୍ ଶୋରେ ଶ୍ରୀ ବାଘେଲଙ୍କ ବ୍ୟତୀତ ଏମ୍ପି ସପ୍ତଗିରି ଉଲାକା, ସପ୍ତଗିରିଙ୍କ ଧର୍ମପତ୍ନୀ ବିଧାୟକ ପ୍ରାର୍ଥୀ ଆପ୍ପଲସାମୀ କାଡ୍ରାକା ହଜାର ହଜାର କଂଗ୍ରେସ ପ୍ରେମୀଙ୍କ ଗହଣରେ କଂଗ୍ରେସର ପ୍ରଚାର କରିଥିଲେ ଏବଂ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଛି। ରୋଡ୍ ଶୋରେ ପ୍ରମୁଖ ଭାବେ ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ରାୟ, ଭୁବନେଶ୍ୱର ମହାନ୍ତି ଓ ଅନ୍ୟମାନେ କାର୍ଯ୍ୟକ୍ରମରୁ ଦାୟିତ୍ୱ ତୁଲାଇଥିବା ବେଳେ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।